ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ବାବୁକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି କେମିତି ଆପଣମାନେ ପିକ୍ସେଲ୍ ଲ୍ୟାବ୍ ଆପ୍ଟାକୁ ୟୁଜ୍ କରିପାରିବେ ଓ ୟୁଜ୍ କରି ସେଥିରୁ ଆପଣମାନେ କ'ଣ କ'ଣ କରିପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଥାନ୍ତି, ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇଯିବି, ସେଠି ଆପଣମାନଙ୍କୁ ଯାଇ କହିବି କି କେମିତି ଆପଣମାନେ ପିକ୍ସେଲ୍ ଲ୍ୟାବ୍ ଆପ୍ଟାକୁ ୟୁଜ୍ କରିପାରିବେ ଆଉ ୟୁଜ୍ କରି ସେଥିରୁ ଆପଣମାନେ କ'ଣ କ'ଣ କରିପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇ ଚାଲୁଛି। ଦେଖନ୍ତୁ, ପିକ୍ସେଲ୍ ଲ୍ୟାବ୍ ଆପ୍ଟି ଓପନ୍ ହେଇଯାଇଛି। ସେଠି ଆପଣମାନଙ୍କୁ ଦେଖେଇବି କି କ'ଣ ସେଥିରେ ଆପଣମାନେ କରିପାରିବେ। ପ୍ରଥମେ ଆପଣମାନଙ୍କର ପିକ୍ସେଲ୍ ଲ୍ୟାବ୍ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେଥିରେ ଆପଣମାନେ କ'ଣ କ'ଣ କରିପାରିବେ। ଯେତେବେଳେ ଓପନ୍ କରିସାରିବେ, ପ୍ରଥମ ଇଣ୍ଟରଫେସ୍ଟା ଆପଣମାନଙ୍କର ଏମିତି ଆସିବ। ପ୍ରଥମ ଯେଉଁ ଫାଷ୍ଟ ଇଣ୍ଟରଫେସ୍ଟା, ସେ ଇଣ୍ଟରଫେସ୍ଟା ଯେଉଁ ଲେଖା ହେଇଛି ନ୍ୟୁ ଟେକ୍ସଟଟାକୁ ଆପଣମାନେ ଡିଲିଟ୍ କରିଦେବେ। ଡିଲିଟ୍ ଅପସନ୍ ଅଛି, ଦେଖିବେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଡିଲିଟ୍ ଅପସନ୍ ଅଛି। ଡିଲିଟ୍ କରି ଓକେ ମାରିଦେଲେ ଆପଣମାନଙ୍କର ଡିଲିଟ୍ ହେଇଯିବ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପ୍ରେ ଆପଣମାନେ କ'ଣ କ'ଣ କରିପାରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଗାର ଯେଉଁ ଅଛି, ସେ ଗାର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଗାର ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖେଇବ କି କ'ଣ କ'ଣ ସେଥିରେ ଆପଣମାନେ କରିପାରିବେ। ୟୁଜ୍ ଇମେଜ୍ ଫ୍ରମ୍ ଗ୍ୟାଲେରୀରୁ ଆପଣମାନେ କରିପାରିବେ, ଫୁଲ୍ ସ୍କ୍ରିନ୍ ଆପଣମାନେ କରିପାରିବେ। ପ୍ରଥମ କଥା, ଏଥିରେ ଆପଣମାନେ କ'ଣ କରିବେ? ଇମେଜ୍ ସାଇଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ ଆପଣମାନେ କ୍ଲିକ୍ କଲେ କଷ୍ଟମ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କଷ୍ଟମ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ସେଠି ଆପଣମାନଙ୍କୁ କେତେ ଅପସନ୍ ଆସୁଛି ଦେଖନ୍ତୁ। କଷ୍ଟମ୍ ଅପସନ୍ ଆପଣ କ୍ଲିକ୍ କରିବେ ଯେତେବେଳେ କଷ୍ଟମ୍ ଅପସନ୍ ଆସୁଛି, ସ୍କୋୟାର ଅପସନ୍ ଆସୁଛି, ପ୍ରୋଫାଇଲ୍ ପିକ୍ଚର ଅପସନ୍ ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବ୍ର ଚ୍ୟାନେଲ୍ ବ୍ୟାନର୍ ଅପସନ୍ କରିବା ପାଇଁ, ସେଠି ବି ଆପଣମାନେ କରିପାରିବେ। ଯଦି ୟୁଟ୍ୟୁବ୍ ଥମ୍ବନେଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଥମ୍ବନେଲ୍ ମଧ୍ୟ ତିଆରି କରିପାରିବେ। ଯଦି ଫେସବୁକ୍ କଭର ଆର୍ଟ କରିବାକୁ ଚାହୁଁଛନ୍ତି, ଫେସବୁକ୍ କଭର ଆର୍ଟ ମଧ୍ୟ କରିପାରିବେ। ଗୁଗଲ୍ ପ୍ଲସ୍ କଭର ଆର୍ଟ ମଧ୍ୟ କରିପାରିବେ। ଟ୍ୱିଟର ହେଡର ସାଇଜ୍ ମଧ୍ୟ ଆପଣମାନେ କରିପାରିବେ। ତ ଯେଉଁଟା ଆପଣମାନେ ଚାହିଁବେ, ସେଇଟା ଆପଣମାନେ ଏଥିରେ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ ବ୍ୟାନର ତିଆରି କରିବା ପାଇଁ, ବ୍ୟାନର ମଧ୍ୟ ଆପଣମାନେ ତିଆରି କରିପାରିବେ। ସେଥିରେ କିଛି ଅସୁବିଧା ହେବନି, ଆପଣ ଚ୍ୟାନେଲ୍ ବ୍ୟାନର ତିଆରି କରିପାରିବେ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଯଦି ଆପଣମାନେ କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ତଳେ ଏ ଚିହ୍ନଟା ଅଛି, ଉପରେ ଦେଖିପାରୁଥିବେ ପ୍ଲସ୍ ଚିହ୍ନଟା ଅଛି। ତ ଏ ଚିହ୍ନ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଟେକ୍ସଟ ଅପସନ୍ ଆସୁଛି। ତ ଟେକ୍ସଟ ଅପସନ୍ ଆପଣମାନେ କ୍ଲିକ୍ କରିବେ। ତାପରେ ଗୋଟେ ଆସିବ, ଆପଣ ଦେଖନ୍ତୁ ଡଟ୍ ଭଳିଆ ଚିହ୍ନ, ଏଡ଼ିଟ୍ ଅପସନ୍ ଆସିବ। ତ ଏଡ଼ିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ, ସେ ନ୍ୟୁ ଟେକ୍ସଟ ଗୋଟେ ଆପଣମାନେ ପଳେଇ ଆସିବ। ତ ଡିଲିଟ୍ ଅପସନ୍ ଆପଣ ଦେଖିପାରୁଥିବେ, ଗୋଟେ ଡିଲିଟ୍ ଅପସନ୍ ଅଛି। ତ ଡିଲିଟ୍ କରିବେ। ଡିଲିଟ୍ କରିସାରିଲା ପରେ ଆପଣ କିଛି ବି ଲେଖିପାରିବେ। ଦେଖନ୍ତୁ, ମୁଁ କିଛି ବି ଗୋଟେ ଲେଖିଲି। ଲେଖି ସାରିଲା ପରେ ଆପଣମାନେ ତାକୁ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ସେଟାକୁ ଆପଣମାନେ ଏମିତି ବୁଲେଇ ବି ମଧ୍ୟ ପାରିବେ, ଏମିତି ସିଧା ମଧ୍ୟ ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଟାକୁ ଆପଣମାନେ କ'ଣ କରିବେ, ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଠି ଟି ଡବଲ୍ ସାଇଜ୍ ବାଲା ଟି ଅଛି। ଦେଖନ୍ତୁ, ତାପରେ ଆପଣମାନେ କ୍ଲିକ୍ କରିବେ ପ୍ଲସ୍ ଚିହ୍ନ ଉପରେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଏଇଟା ବଡ଼ ହେଇଗଲା। ବଡ଼ ହେଇସାରିଲେ ଆପଣମାନେ ଛୋଟ ମଧ୍ୟ କରିପାରିବେ। ତାପରେ ଯଦି ଆପଣମାନେ କଲର୍ କରିବାକୁ ଚାହୁଁଛନ୍ତି, ତା କଲର୍ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏହାର କାପାସିଟିଟା ବଢ଼େଇବେ, ଯେଉଁଟାକି ଆପଣ ଇନଭିଜିବୁଲ୍ ହେଇଯିବ, ଦେଖନ୍ତୁ ଇନଭିଜିବୁଲ୍ କାପାସିଟି ମଧ୍ୟ ଆପଣମାନେ କମାଇ ପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଯଦି କରିବାକୁ ଚାହୁଁଛନ୍ତି ଫ୍ରଣ୍ଟ ସାଇଜ୍ଟା, ତା ଯେଉଁ ସାଇଜ୍ଟା, ଇମେଜଟା ଡିଜାଇନଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅକ୍ଷର ଡିଜାଇନଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ ଏମିତି ଅକ୍ଷର ଡିଜାଇନ୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। ବହୁତ ସାରା ଡିଜାଇନ୍ ଅଛି, ଆପଣମାନେ ଯେଉଁଟା ଚାହିଁବେ ସେଇଟା ଚେଞ୍ଜ କରିପାରିବେ। କରିସାରି ଓକେ କଲେ ଆପଣମାନଙ୍କ ସେଇଟା ଡିଜାଇନ୍ ଚେଞ୍ଜ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି, ଲେଖି ସାରିଲା ପରେ ଆପଣମାନେ ଏଇ ଦୁଇଟା ମଧ୍ୟ ନିଶ୍ଚିତ କରିବେ, ଷ୍ଟ୍ରୋକ୍ ଆଉ ସ୍ୟାଡ଼ୋ। ତ ଷ୍ଟ୍ରୋକ୍ ଅପସନ୍ ଉପରେ କ୍ଲିକ୍ କରି ଯେତେବେଳେ ଆପଣମାନେ ଓକେ କରିଦେବେ, ଦେଖନ୍ତୁ ଡିଜାଇନଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣମାନେ ସ୍ୟାଡ଼ୋ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରି ସ୍ୟାଡ଼ୋ ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ସ୍ୟାଡ଼ୋ ଅପସନ୍ ଉପରେ କ୍ଲିକ୍ କରି ସ୍ୟାଡ଼ୋ ମଧ୍ୟ ଆପଣମାନେ କରିପାରିବେ। ଏ ଦୁଇଟା ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିସାରିଲେ ଆପଣମାନଙ୍କର ଦେଖିବେ ଡିଜାଇନଟା ଆପଣମାନଙ୍କର ହେଇଯିବ। ହେଇସାରିଲା ପରେ ଆପଣମାନେ ଯଦି ୟାକୁ ସେଭ୍ କରିବାକୁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଇମେଜ୍ ଅଛି, ଏକ୍ସପୋର୍ଟ ଇମେଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରି ଦେଖନ୍ତୁ ସେଭ୍ ଟୁ ଗ୍ୟାଲେରୀ। ତ ସେଭ୍ ଟୁ ଗ୍ୟାଲେରୀ ଆପଣମାନେ ଏହିପରି ସେଭ୍ ଟୁ ମଧ୍ୟ ଗ୍ୟାଲେରୀ କରିପାରିବେ। ତ ଏହିପରି ଭାବରେ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଟା ଗୋଟେ ବନେଇବା ପାଇଁ, ଆପଣମାନଙ୍କର ଇମେଜ୍ ସାଇଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ କଷ୍ଟମ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ର ଚ୍ୟାନେଲ୍ ବ୍ୟାନରଟା ତିଆରି କରିବା ପାଇଁ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ଉପରେ ଆପଣମାନେ କ୍ଲିକ୍ କରିବେ। ତା ସାଇଜ୍ଟା ଯେଉଁ ରହେ, ସେ ସାଇଜ୍ ଉପରେ ଆପଣମାନଙ୍କୁ ସେ ନେଇଯିବ। ନେଇସାରିଲା ପରେ ଆପଣମାନେ ଏହାକୁ ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ, ସେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ଯେଉଁ ସାଇଜ୍, ସେ ସାଇଜ୍କୁ ଆପଣମାନଙ୍କୁ ସେ ନେଇଗଲା। ତ ଆପଣମାନେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଗ୍ୟାଲେରୀକୁ ଯିବ। ଗ୍ୟାଲେରୀ ଯାଇସାରିଲା ପରେ ଆପଣ ସେଠୁ ଗୋଟେ ଡିଜାଇନ୍, ଯେଉଁ ଫଟୋ ଡିଜାଇନଟା ଆପଣମାନଙ୍କର ରହେ, ଯେଉଁ ଡିଜାଇନ୍ ଆପଣମାନେ କରିବାକୁ ଚାହୁଁଛନ୍ତି, ସେ ଫଟୋ ଗୋଟେ ଆପଣମାନଙ୍କୁ ସେଭ୍ କରିବାକୁ ପଡ଼ିବ। ତ ଫଟୋଟା ଯେତେବେଳେ ଆପଣମାନେ ଦେଇସାରିବେ, ତାପରେ ଆପଣମାନେ ଯାଇ ତାକୁ ବନେଇ ପାରିବେ। ଦେଖନ୍ତୁ, ଦେଖିସାରିଲା ପରେ ଆପଣମାନେ ଗ୍ୟାଲେରୀ ଅପସନ୍ ଯିବେ। ଗ୍ୟାଲେରୀ ଅପସନ୍ ଆପଣ ଯେଉଁଟା ଚାହୁଁଛନ୍ତି, ଯେଉଁ ଫଟୋଟା, ସେଠୁ ଆପଣମାନେ ଦେଇପାରିବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ମୁଁ ଗୋଟେ କିଛି ଏଇ ଫଟୋଟା ବି ଆପଣମାନଙ୍କୁ ଦେଲି। ଦେଇସାରିଲା ପରେ ଆପଣମାନେ ଏକୁ କ'ଣ କରିବେ? ଓକେ କରିବେ। ଓକେ କରିବେ, ଯେଉଁ ସାଇଜ୍ ରଖିବା ପାଇଁ ଯେଉଁ ସାଇଜ୍ ରଖିବେ, ଆପଣମାନେ ଏଟାକୁ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଯେତେବେଳେ ଓକେ କରିସାରିଲି, ସେଟାକୁ ଆପଣ ଯଦି ଫଟୋଟା ବଡ଼ କରିବାକୁ ଚାହୁଁଛନ୍ତି, ତ ବଡ଼ ଏମିତି ଆପଣମାନେ କରିଦେବେ। ତ ବଡ଼ ଯେତେବେଳେ ଆପଣମାନେ କରିସାରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କି କେମିତି ଆପଣମାନେ ବଡ଼ କରିବେ। ଯେତେବେଳେ ବଡ଼ ଏମିତି ଦେଖିବେ, ଆପଣମାନେ ବଡ଼ କରିସାରିଲେ ଡିଜାଇନଟା ଧର ଆପଣମାନଙ୍କର ଏମିତି ରହିଲା। ରହିସାରିଲା ପରେ ଆପଣମାନେ କ'ଣ କରିବେ? ଏକୁ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣମାନେ କ'ଣ କରିବେ? କିଛି ଗୋଟେ ଆପଣମାନେ ଲେଖିବାକୁ ଚାହୁଁଛନ୍ତି, ତ ଆପଣ ଟେକ୍ସଟ ଚିହ୍ନ ଯିବେ। ଯାଇସାରିଲା ପରେ ଆପଣମାନେ ଧର ଆପଣମାନେ ଚ୍ୟାନେଲ୍ ନାଁଟା ଲେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ନାଁଟା ଆପଣମାନଙ୍କର କିଛି ହେଇପାରେ। ତ ଚ୍ୟାନେଲ୍ ନାଁଟା ଆପଣମାନେ କିଛି ବି ଲେଖିଦେଇପାରନ୍ତି। ଚ୍ୟାନେଲ୍ ନାଁଟା ଯେତେବେଳେ ଆପଣମାନେ ଲେଖିସାରିବେ, ଲେଖିସାରିକି ଓକେ କରିବେ। ଓକେ କରିସାରିଲା ପରେ ଆପଣମାନେ ଯେଉଁ ଡିଜାଇନ୍ରେ ଆପଣମାନେ ତାକୁ ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଇଜ୍ ଉପରେ କ୍ଲିକ୍ କରିବେ। ସାଇଜ୍ ଉପରେ କ୍ଲିକ୍ କରି ଆପଣମାନଙ୍କୁ ବଡ଼ କରିପାରିବେ। ବଡ଼ କରିସାରିଲା ପରେ ଆପଣମାନେ ଓକେ କରିବେ। ଓକେ କରିସାରିଲା ପରେ ଏଥିରେ ଆପଣ କଲର୍ କରିବାକୁ ଚାହୁଁଛନ୍ତି ତ କିଛି ଗୋଟେ କଲର୍ ଦେଇଦେବେ। କଲର୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଦେଖନ୍ତୁ, ଏଇ ଯେଉଁ ସାଇଜ୍ଟା ଆପଣମାନଙ୍କର ଅଛି, ସେ ସାଇଜ୍ ଉପରେ ଆପଣ କ୍ଲିକ୍ କରି କିଛି ଗୋଟେ ସାଇଜ୍ କରିଦେବେ। ସାଇଜ୍ କରିସାରିଲା ପରେ ଓକେ କରିଦେବେ। ଓକେ କରିସାରିଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଆପଣଙ୍କୁ ଷ୍ଟ୍ରୋକ୍ ଆଉ ସ୍ୟାଡ଼ୋଟାକୁ ଅନ୍ କରିବେ। ଷ୍ଟ୍ରୋକ୍ଟାକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣମାନେ ସ୍ୟାଡ଼ୋଟାକୁ ଅନ୍ କରିବେ। ସ୍ୟାଡ଼ୋଟା ଅନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଗୋଟେ ଡିଜାଇନ୍ ହେଇଗଲା। ହେଇସାରିଲା ପରେ ଆପଣମାନେ କ'ଣ କରିବେ, three dot right side corner ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଭ୍ ଟୁ ଗ୍ୟାଲେରୀ ଅପସନ୍ ଅଛି, ତ ଗ୍ୟାଲେରୀ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଗ୍ୟାଲେରୀ ଅପସନ୍ ଆପଣ କ୍ଲିକ୍ କରିବେ, ଆପଣଙ୍କ ଫଟୋଟି ସେଭ୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ ଏ ଆପ୍ଟାକୁ ୟୁଜ୍ କରିପାରିବେ। ପ୍ରଥମ କଥା ଜାଣି ରଖନ୍ତୁ, ଏ ଆପ୍ର ମୁଖ୍ୟ ଆପଣମାନେ ଯଦି ୟୁଟ୍ୟୁବ୍ର ଥମ୍ବନେଲ୍ ବନେଇବାକୁ ଚାହୁଁଛନ୍ତି ତ ବେଟର୍ ଭାବରେ ଆପଣମାନେ ୟୁଟ୍ୟୁବ୍ ଥମ୍ବନେଲ୍ ଏକୁ ବନେଇ ପାରିବେ। ତ ସେଥିପାଇଁ ଆପଣମାନେ ଏଟାକୁ ବେଶୀ ୟୁଜ୍ କରିବେ। ୟୁଟ୍ୟୁବ୍ ଥମ୍ବନେଲ୍ ୟୁଟ୍ୟୁବ୍ର ଯେକୌଣସି କାମ ପାଇଁ ଆପଣମାନେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ସେଇଟା ବେଟର୍ ହେବ ଆପଣମାନଙ୍କର। ୟୁଟ୍ୟୁବ୍ କାମ ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।